ଦର୍ଶକ ବନ୍ଧୁ, ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ବର୍ତ୍ତମାନ ଏଲନ ମସ୍କର ପ୍ରବେଶ ସମ୍ଭବତଃ ବିଶ୍ୱ ଗଣମାଧ୍ୟମରେ ଆଉ ଏକ ନୂଆ ଚର୍ଚ୍ଚାକୁ ଇନ୍ଧନ ଯୋଗାଇଛି। ଏଲନ ମସ୍କ, ଯିଏକି ଷ୍ଟାରଲିଙ୍କର ପ୍ରତିଷ୍ଠାତା, ସିଧାସଳଖ ଘୋଷଣା କରିଛନ୍ତି କି ସେ ଗାଜାର ଲୋକମାନଙ୍କ ପାଇଁ ନିଜର ଷ୍ଟାରଲିଙ୍କ ସଂସ୍ଥା ଦ୍ୱାରା ଇଣ୍ଟରନେଟ୍ ଯୋଗାଣର ବ୍ୟବସ୍ଥା କରିବେ। ଏଥିନେଇ ଇସ୍ରାଏଲର ଗଣମାଧ୍ୟମମାନେ ମଧ୍ୟ ଏହାର ବିରୋଧ କରିଛନ୍ତି ଏବଂ ଏହା ପଛରେ ଏଲନ ମସ୍କର କ'ଣ ଦୃଷ୍ଟିଭଙ୍ଗୀ ରହିଛି, ଏହା ପଛରେ ଇସ୍ରାଏଲ ବାଲାଙ୍କର ଦ୍ୱନ୍ଦ୍ୱ କ'ଣ ରହିଛି, ଏସବୁ ପରିସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ଆମକୁ ବର୍ତ୍ତମାନର ପରିସ୍ଥିତିଠୁ ଆରମ୍ଭ କରିବାକୁ ପଡ଼ିବ। ଗାଜାକୁ ସମ୍ପୂର୍ଣ୍ଣ ରୂପରେ ଇସ୍ରାଏଲର ସୈନ୍ୟମାନେ ଘେରି ରହିଥିଲେ, ଲଗାତାର ଘେରି ମଧ୍ୟ ରହିଛନ୍ତି ଏବଂ ବାରମ୍ବାର ଗାଜା ଭିତରେ ଥିବା, ଖାସ କରି ଉତ୍ତର ଗାଜାରେ ଥିବା 10ରୁ 12 ଲକ୍ଷ ଲୋକଙ୍କୁ ଦକ୍ଷିଣ ଗାଜା ଆସିବା ପାଇଁ ଇସ୍ରାଏଲ ସରକାର ବାରମ୍ବାର ଅନୁରୋଧ କରୁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀଙ୍କ କହିବା କଥା ହେଲା, ସେମାନେ ଗାଜା ଦଖଲ କରିବାର କୌଣସି ପ୍ରକାରର ଯୋଜନାରେ ନାହାନ୍ତି। 2005 ମସିହାରେ ଗାଜାକୁ ଛାଡ଼ି ଦେଇଥିଲା ଇସ୍ରାଏଲ। ତେଣୁ ଦ୍ୱିତୀୟବାର ସେମାନେ ଗାଜାକୁ ଦଖଲ କରିବାର କୌଣସି ପ୍ରକାରର ଚିନ୍ତାଧାରାରେ ନାହାନ୍ତି। ବରଂ ଉତ୍ତର ଗାଜାରେ ଥିବା ହମାସର ଟନେଲ ହେଉ, ହମାସର ରକେଟ ଲଞ୍ଚର ପ୍ୟାଡ୍ ଗୁଡ଼ିକ ହେଉ ବା ହମାସର ଯାବତୀୟ ଇନଫ୍ରାଷ୍ଟ୍ରକ୍ଚରକୁ ଧ୍ୱଂସ କରିଦେବା ପାଇଁ ଇସ୍ରାଏଲ ସୈନ୍ୟମାନେ ପ୍ରସ୍ତୁତ ରହିଛନ୍ତି। ଏଭଳି ସ୍ଥିତିରେ ଉତ୍ତର ଗାଜାରେ ଥିବା ଲୋକମାନଙ୍କୁ ଅପିଲ କରାଯାଉଥିଲେ ମଧ୍ୟ ସେମାନଙ୍କ ପାଖକୁ ନା ତ କୌଣସି ସମ୍ବାଦ ପହଞ୍ଚି ପାରୁଛି, ନା ତ କୌଣସି ସମ୍ବାଦ ବାହାରକୁ ବାହାରି ପାରୁଛି। ଏତେ ଜୋରରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ହାମଲା ରହିଥିଲା କି ମୋଟାମୋଟି ଭାବରେ ଏଥିରେ ଅନେକ ଗୁଡ଼ିଏ ବିଜୁଳି ସବଷ୍ଟେସନ ତ ଧ୍ୱଂସ ପାଇଯାଇଛି, ଇଣ୍ଟରନେଟ୍ ଗୁଡ଼ିକ ମଧ୍ୟ ଧ୍ୱଂସ ପାଇଯାଇଛି ଏବଂ ମୋଟାମୋଟି ଭାବରେ ନା ତ ଏଥିରେ ଗମନାଗମନ, ଯୋଗାଯୋଗ, ଏଭଳି ସ୍ଥିତିରେ ଆଉ ଗାଜା ନାହିଁ। ଅର୍ଥାତ୍ ସମଗ୍ର ଗାଜା ଅନ୍ଧାର ହୋଇଯାଇଛି। ନା ତ ବିଜୁଳି ବତୁଛି, ନା ତ ଟେଲିଫୋନ କାମ କରୁଛି, ନା ଇଣ୍ଟରନେଟ୍ କାମ କରୁଛି। ଗାଜାକୁ ନେଇ ରିପୋର୍ଟିଂ କରୁଥିବା ଅନେକ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଇସ୍ରାଏଲ ସରକାର କହିଛନ୍ତି କି ବିନା ଇଣ୍ଟରନେଟ୍ରେ ସେମାନେ ଗାଜା ଭିତରେ ଇସ୍ରାଏଲ କରୁଛି କ'ଣ ଆମେ କେମିତି ଜାଣିବୁ? ଏଥିପାଇଁ କୌଣସି ସୁବିଧା ନାହିଁ। ଗାଜାରେ ଥିବା ମାନବୀୟ ସହାୟତା ଯୋଗାଉଥିବା ଲୋକମାନଙ୍କ ପାଇଁ ମଧ୍ୟ ପହଞ୍ଚିବାର କୌଣସି ସୁଯୋଗ ନାହିଁ। ଏଭଳି ସ୍ଥିତିରେ ଗାଜା ଭିତରେ ପ୍ରକୃତରେ ଘଟୁଛି କ'ଣ, କାହା ପାଖରେ କୌଣସି ତଥ୍ୟ ନାହିଁ। ତେଣୁ ଏଲନ ମସ୍କ କହିଥିଲେ, ସେଠାରେ ଯେଉଁ ମାନବୀୟ ସହାୟତା କାର୍ଯ୍ୟ କରିବା ପାଇଁ ଯେଉଁ ଲୋକମାନେ କାମ କରୁଛନ୍ତି, ସେମାନଙ୍କର ସାଧାରଣ ଲୋକ ସହ ଯୋଗାଯୋଗ କରିବା ପାଇଁ ନିଶ୍ଚିତ ମାତ୍ରାରେ ଗାଜାରେ ସେ ଷ୍ଟାରଲିଙ୍କ ଜରିଆରେ ଇଣ୍ଟରନେଟକୁ ମୁତୟନ କରିବେ ବା ଇଣ୍ଟରନେଟ୍ ଯୋଗାଣ ଆରମ୍ଭ କରିବେ। ଏପଟରେ ଇସ୍ରାଏଲ କହିବା କଥା ହେଉଛି କି ସାଧାରଣ ଲୋକଙ୍କ ପାଇଁ ଯଦିଓ ଇଣ୍ଟରନେଟ୍ ବ୍ୟବସ୍ଥା ହେଲା, ଗଣମାଧ୍ୟମ ପ୍ରତିନିଧି ପାଇଁ ଯଦିଓ ଇଣ୍ଟରନେଟ୍ ବ୍ୟବସ୍ଥା କରାଗଲା, ତାହେଲେ ମୋଟାମୋଟି ଭାବରେ ଏହାକୁ କୌଣସି ନା କୌଣସି ବାଟରେ ହମାସ ଏହାର ଦୁରୁପଯୋଗ ନିଶ୍ଚିତ ମାତ୍ରାରେ କରିବେ। ଏପରିକି ହମାସ ଯେ କେବଳ ଉତ୍ତର ଗାଜାରେ ଅଛି ଏକଥା ତ ନୁହଁ, ଦକ୍ଷିଣ ଗାଜାରେ ବି ମଧ୍ୟ ରହିଛି। ତେଣୁ ସୁରକ୍ଷା ପାଇଁ ଏବଂ ନିଜର ସୁରକ୍ଷା ପାଇଁ ଇଣ୍ଟରନେଟ୍ର ଏକ ପ୍ରକାରର ବହୁଳ ବ୍ୟବସ୍ଥାକୁ ଦୁରୁପଯୋଗ କରିବ ହମାସ। ଦ୍ୱିତୀୟରେ, ଇଣ୍ଟରନେଟ୍ ଜରିଆରେ ଏମିତି କିଛି ଦୃଶ୍ୟ ଭାଇରାଲ ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ଅନ୍ୟ ଯେଉଁ ମୁସଲିମ ଦେଶମାନେ ରହିଛନ୍ତି, ଯେଉଁମାନେ ପାଲେଷ୍ଟାଇନକୁ ସମର୍ଥନ କରୁଛନ୍ତି, ସେମାନେ ଯେ ଭଡ଼କି ନ ଯିବେ ଏକଥା ମଧ୍ୟ କହିହେବନି। ପରବର୍ତ୍ତୀ ଅଧ୍ୟାୟରେ ଯେତିକି ତ ଅଶାନ୍ତି ଅଛି, ଆହୁରି ସମସ୍ତ ଭୂଖଣ୍ଡ ମଧ୍ୟ ଅଶାନ୍ତ ହେବାର ସମ୍ଭାବନା ରହିଛି। ତେଣୁ ଏଭଳି ସ୍ଥିତିରେ ଇଣ୍ଟରନେଟ୍ର ପ୍ରଚଳନକୁ, ଇଣ୍ଟରନେଟ୍କୁ ଆଉଥରେ ଯୋଗାଣ କରିବାକୁ ଇସ୍ରାଏଲ ନିଶ୍ଚିତ ମାତ୍ରାରେ ବିରୋଧ କରୁଛି। ଏଇଥିପାଇଁ ତ ସମ୍ପୂର୍ଣ୍ଣ ରୂପରେ ସେଠାରୁ ବିଜୁଳି ଏବଂ ଇଣ୍ଟରନେଟ୍କୁ କାଟି ଦିଆଯାଇଛି। ଏଭଳି ସ୍ଥିତିରେ ବଡ଼ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଏଲନ ମସ୍କର ଏହି ବୟାନ ପକାଇ ଦେଇଛି ଇସ୍ରାଏଲ ଏବଂ ଅନ୍ୟପଟରେ ଫିଲିଷ୍ଟିନୀମାନେ ଏଲନ ମସ୍କର ଏହି ବୟାନକୁ ମଧ୍ୟ ସମର୍ଥନ କରିବା ଦେଖାଯାଉଛି। ବର୍ତ୍ତମାନ ଏଲନ ମସ୍କ ବିଭିନ୍ନ ପ୍ରକାରର ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ ଉପରେ ନିଜର ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ନିକଟରେ ଏକ କନଫରେନ୍ସରେ ଯେଉଁଠି ବିବେକ ରାମସ୍ୱାମୀ ଥିଲେ, ଯିଏକି ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରିବେ ବୋଲି ଜଣାପଡ଼ୁଛି, ତାଙ୍କ ସହ ଏଲନ ମସ୍କର ଏକ ସାକ୍ଷାତକାରରେ ଏଲନ ମସ୍କ କହିଥିଲେ କି ବର୍ତ୍ତମାନ ଯେମିତି ନିଦରେ ଆମେ ଚାଲିଥାଉ, ସେମିତି ସାରା ବିଶ୍ୱ ଏବେ ନିଦରେ ଚାଲି ଚାଲି ତୃତୀୟ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ପହଞ୍ଚିଯିବାର ଦେଖାଯାଉଛି। କେଉଁଠି ନା କେଉଁଠି ଯୁଦ୍ଧର ବାତାବରଣ ଭଳି ସ୍ଥିତି ସମ୍ଭବତଃ ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ। ଏଭଳି ସ୍ଥିତିରେ ସେଠାରେ ଯେଉଁ କର୍ମୀ କାମ କରୁଛନ୍ତି, ଯାହା ପାଇଁ କରୁଛନ୍ତି, ଉଭୟଙ୍କର ଯୋଗାଯୋଗ ଏବଂ ଏହା ଭିତରେ ଯେଉଁ ଘଟଣା ଘଟୁଛି ତାହା ସାମ୍ନାକୁ ଆସିବାର ଯେଉଁ ଆବଶ୍ୟକତା, ଏହି ଦୁଇଟିକୁ ନିପଟେଇବା ପାଇଁ, ଏହି ଦୁଇଟିକୁ ତ୍ୱରାନ୍ୱିତ କରିବା ପାଇଁ ଏଲନ ମସ୍କ କହିଥିଲେ କି ଗାଜାରେ ସେ ଷ୍ଟାରଲିଙ୍କ ଜରିଆରେ ଇଣ୍ଟରନେଟକୁ ପ୍ରଚଳନ କରିବେ ବା ପୁନର୍ବାର ଯୋଗାଣ କରିବେ। ତେବେ ଏନେଇ ଆଗକୁ ଚାଲି ଇସ୍ରାଏଲର ଏଲନ ମସ୍କ ପ୍ରତି କ'ଣ ମନୋଭାବ ରହିବ ବା ଏଲନ ମସ୍କ ପ୍ରକୃତରେ ଚାହିଁକରି ମଧ୍ୟ ଗାଜାରେ ଇଣ୍ଟରନେଟକୁ ପ୍ରଚଳନ କରିପାରିବେ କି ନାହିଁ, ଏ ସମ୍ବନ୍ଧରେ ମଧ୍ୟ ବ୍ୟାପକ ଆଲୋଚନାର ଆବଶ୍ୟକତା ରହିଛି, କାରଣ ଏଥିରେ ନିଶ୍ଚିତ ପକ୍ଷରେ କେଉଁଠି ନା କେଉଁଠି ଆମେରିକାର ଏକ ବଡ଼ ଧରଣର ମଞ୍ଜୁରୀ ଆବଶ୍ୟକ ହେବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବରେ ଏଲନ ମସ୍କ ଘୋଷଣା ତ କରିଛନ୍ତି, କିନ୍ତୁ ଏହା ପ୍ରକୃତରେ କେତେ କାର୍ଯ୍ୟକାରୀ ହେବ ତାହା ସମୟ କହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।